ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଅତି ସହଜ ସୁଆଦିଆ ଆଳୁ ତରକାରୀ ବନାଇବା ପାଇଁ ଯାଉଛି। ଏହାର ବନେଇବା ଶୈଳୀ ବହୁତ ସହଜ, ଖାଇବା ବହୁତ ହିଁ ଟେଷ୍ଟି। ଏହାକୁ ପୁରୀ, ପରଟା, ରୁଟି ସବୁଥିରେ ଖାଇପାରିବା। ବିନା ମସଲା ଆଉ ଖୁବ୍ କମ୍ ତେଲରେ ବନିଥିବା ଏଇ ଆଳୁ ତରକାରୀ ବହୁତ ହିଁ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଯଦି ବି ଘରେ ଆଗରୁ ସିଝା ଆଳୁ ଥିବ, ତେବେ 5 ମିନିଟ୍ରେ ବନିଯିବ। ଆଉ ଯଦି ନଥିବ, ତେବେ ପ୍ରେସର କୁକରରେ ସିଝେଇ ନେଇ ମଧ୍ୟ ଏହା ଖୁବ୍ କମ୍ ସମୟ ମଧ୍ୟରେ ବନିଯିବ। ଯଦି ଘରେ କିଛି ପରିବା ନାହିଁ ଆଉ ଆଳୁ ଅଛି, ତେବେ ଏଇ ତରକାରୀଟି ବନେଇ ଖାଇପାରିବେ। ଦେଖିବେ, ସବୁବେଳେ ଏହାକୁ ହିଁ ବନେଇକି ଖାଇବା ପାଇଁ ଇଚ୍ଛା ହେବ। ତେବେ ଆସନ୍ତୁ, କେମିତି କ'ଣ ବନେଇଛି ଦେଖିନେବା। ଏଇଠି ମୁଁ 4-5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ନେଇ ସିଝେଇ ନେଇଥିଲି, ତା'ର ଚୋପାଟି ଛଡ଼େଇ ନେଇଛି। ଏବେ ଆଳୁକୁ ଆସନ୍ତୁ ହାତରେ ଏମିତି ଭାଙ୍ଗି ନେବା, ଚକଟିବାନି ବିଲକୁଲ, ହାତରେ ଏମିତି ଭାଙ୍ଗି ନେବା। ଆସନ୍ତୁ, ବହୁତ ସହଜରେ ବନିଯିବ ଏ ଆଳୁ ତରକାରୀଟି। ଦେଖନ୍ତୁ, ଏମିତି ହାତରେ ଭାଙ୍ଗି ନେଉଛି, ସବୁଗୁଡ଼ିକ ଏମିତି ଭାଙ୍ଗି ନେଇଛି। ଏବେ ଆସନ୍ତୁ, କଡ଼େଇକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ ଗରମ କରିନେବା। ଏଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇ ନେଇଛି। ମନେ ରଖିବେ, ସୋରିଷ ତେଲରେ କଲେ ବହୁତ ବଢ଼ିଆ ଲାଗିବ ତରକାରୀଟି। ତାପରେ ଗରମ ହେଲା ପରେ ତେଲଟି ଅଧା ଚାମଚ ଜିରା ପକାଇ ନେଇଛି। ଜିରାଟି ଫୁଟିବା ପାଇଁ ଟିକେ ଅପେକ୍ଷା କରିନେବା। ଏଥିରେ 1/4 ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଆସନ୍ତୁ, ତାପରେ 4-5ଟି ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକାଇ ନେବି। ଟିକେ ଭାଜି ନେବା। ହାଲକା ଭାଜି ନେଲା ପରେ ସ୍ୱାଦ ଆର ବହୁତ ବଢ଼ିଯାଇଥାଏ ରସୁଣ ଦେଲା ଫଳରେ। ଏବେ ରସୁଣଟି ହେଇଗଲାଣି। ଗୋଟେ ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ପକାଇକି ଟିକେ ଭାଜି ନେବା। ଅଳ୍ପ କିଛି ସମୟ ଭାଜି ନେଲା ପରେ 2-3ଟି କଞ୍ଚା ଲଙ୍କାକୁ ମଧ୍ୟ ସେମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ପକାଇ ନେବା। ଆସନ୍ତୁ, ଏଠି ଟିକେ ଭାଜି ନେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ହିସାବରେ ଦେବେ। ଏଠି 1ରୁ 2 ପିଞ୍ଚ ହେଙ୍ଗୁ ରଖିଛି, ପକାଇ ନେବି। ଗୋଟେ ବଡ଼ ଟମାଟୋକୁ ମଧ୍ୟ ସେମିତି କାଟି ନେଇଥିଲି, ତାକୁ ମଧ୍ୟ ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ଆସନ୍ତୁ ଭାଜି ନେବା। କଞ୍ଚା ଲଙ୍କା ଜାଗାରେ ଆପଣମାନେ ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ଏଇଠି ମୁଁ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ତାକୁ ପକାଇ ନେବି। ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତେବେ ଦେଖନ୍ତୁ, ଭଜାଟି ଆମର ଏମିତି ହେଇଗଲାଣି। ଭାଙ୍ଗିକି ରଖିଥିବା ଆଳୁକୁ ଆମେ ପକାଇ ନେବା ଏଥିରେ। ପକାଇ ସାରିଲା ପରେ ଭଲ ଭାବରେ ଟିକେ ମିଶାଇ ନେବା। ବହୁତ ସହଜରେ ଫ୍ରେଣ୍ଡସ୍ ବନିଯାଇଥାଏ, ମାତ୍ର 5 ମିନିଟ୍ରେ ବନିଯିବ ଏଇ ଆଳୁ ତରକାରୀଟି, ଆଉ ବହୁତ ଟେଷ୍ଟ ହିଁ ଲାଗିଥାଏ ଖାଇବା ପାଇଁ। ନିଶ୍ଚୟ ଥରେ ବନେଇବେ, ଖାଇବେ, ଦେଖିବେ କେତେ ବଢ଼ିଆ ଲାଗିବ। ତାପରେ ଟିକେ ମିଶାଇ ସାରିଲା ପରେ ଆଳୁକୁ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଭଲ ଭାବରେ ଟିକେ ସ୍ପାଚୁଲା ସାହାଯ୍ୟରେ ମିଶାଇ ନେବା। ମିଶାଇ ସାରିଲା ପରେ 1ରୁ 2 ମିନିଟ୍ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ କଭର୍ ଦେଇ ନେବା। ଏଠି ଦେଖନ୍ତୁ, କଭର୍ଟି ଦେଇ ନେଇଛି। 1ରୁ 2 ମିନିଟ୍ ପରେ କଭର୍ କାଢ଼ି ନେବା। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ବନିଯାଇଛି ଆମର ଆଳୁ ତରକାରୀଟି। ବାସ୍, ଏତିକି ଗ୍ରେଭି ରଖିବା, ବେଶୀ ପତଳା କରିବାନି ଆମେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆସନ୍ତୁ, ତରକାରୀଟି ଆମର ହେଇଗଲା, ଆଳୁ ତରକାରୀଟି ବନ୍ଦ କରିନେବା। ଯଦି ଚାହିଁବେ ଏଥିରେ ଅଧା ଚାମଚ ପାଖାପାଖି ଜିରା ଲଙ୍କା ଗୁଣ୍ଡ ପକାଇ ପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ତେବେ ପ୍ରସ୍ତୁତ ହେଇଗଲା ଆମର ତରକାରୀଟି। ଏବେ ପୁରୀ ସହିତ ଖାଇବା ପାଇଁ ପୁରା ଏକଦମ ରେଡ଼ି। ପୁରୀ, ପରଟା, ରୁଟି ସବୁଥିରେ ଆପଣମାନେ ଖାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।